ଲଗାଣ ବର୍ଷା, ଘର ଦୁଆର ଭାଙ୍ଗି ଚୁରମାର। ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଭୋକିଲା ଲୋକେ। 72 ଘଣ୍ଟା ପରେ ବି ପହଞ୍ଚି ପାରିଲା ନାହିଁ ପ୍ରଶାସନ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଆମ୍ବିକି ପଞ୍ଚାୟତର ବାଘଡିଆ ଗାଁ ପାଖରେ। 200ରୁ ଉର୍ଦ୍ଧ୍ୱ ଘର ଲଘୁଚାପ ଜନିତ ବର୍ଷାରେ ସମ୍ପୂର୍ଣ୍ଣ ଭାଙ୍ଗି ଧୋଇ ହୋଇଯାଇଛି। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ସେଠାରେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଲୋକଙ୍କ ସହ ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଧୋଇ ହୋଇ ନଷ୍ଟ ହୋଇଯାଇଛି। ଘର ଲୋକ ଏବଂ ଛୋଟ ପିଲାମାନେ ଏକ ପ୍ରକାର ମରୁଡ଼ିର ସାମ୍ନା କରୁଛନ୍ତି ବୋଲି ଦେଖିବାକୁ ମିଳିଛି। ନାହିଁ ଶୁଖିଲା ଖାଦ୍ୟ, ନାହିଁ ରନ୍ଧା ଖାଦ୍ୟ, ଗୋଖାଦ୍ୟ। ଏଭଳି ଅବସ୍ଥାରେ ଲୋକମାନଙ୍କ ପାଖାପାଖରେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଗତ 1999 ମହାବାତ୍ୟାରେ ଏରସମାବାସୀଙ୍କର ଯେଉଁ କ୍ଷତିଗ୍ରସ୍ତ ହୋଇଥିଲା, ବର୍ତ୍ତମାନ ଗୋଟେ ଗଛପତ୍ର ବି ହଲିଲେ ବି ତାଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥାଏ। ଏମିତିକି ପ୍ରଶାସନ ଏଭଳି ଅବସ୍ଥା ବିଷୟରେ ଜାଣି ନ ଜାଣିଲା ପରି ଲୋକମାନଙ୍କ ପାଖରେ କିଭଳି ଭାବେ ପହଞ୍ଚି ପାରୁନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୁଁ ବାଣେଶ୍ୱର ଦାସ, ବାଘାଡ଼ି 18 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। କ'ଣ ଆଜ୍ଞା କହିବି, ଏଇ ଯେଉଁ ମାନେ ବାତ୍ୟା ତ ଆମେ ଦେଖିଛୁ, 99ର ବାତ୍ୟା ଦେଖୁଛୁ। ବର୍ତ୍ତମାନର ଏଇ ଯେଉଁ ବର୍ଷା ପାଣିରେ ବନ୍ୟା ହେବା ପ୍ରଥମ ଥର ଦେଖିଲୁ। ସେ ଯାହା ବି ହଉ, ବନ୍ୟା ତ ହେଲା, ସେଥିରେ ଦୁଃଖ ନାହିଁ ଆମର। ଯେଉଁ ପ୍ରଶାସନର ଅବହେଳିତ, ଯେଉଁଥିପାଇଁ କି ଆଜି ଆମେ ଏଇ ପରିସ୍ଥିତିରେ ଦେଖନ୍ତୁ, ମୋ ଚାଳ ଘର, ମୋ ଘର, ମୁଁ ଘର କେଉଁ ପରିସ୍ଥିତିରେ, ମୋ ବାଡ଼ିରେ ହେଲାଣି 5 ଫୁଟ କି 6 ଫୁଟର ପାଣି, ଯେଉଁଟାକି ଆମେ ବାତ୍ୟା ଦେଖିଛୁ। ଜଷ୍ଟ ବାତ୍ୟା ଆସିଲେ ବା ବନ୍ୟା ଆସିଲେ ସରକାରଙ୍କ ତରଫରୁ ରିଲିଫ୍ ଚୁଡ଼ା ସାମଗ୍ରୀ, ଗୁଡ଼, ଶୁଖିଲା ଖାଦ୍ୟ ଏବଂ ରେଡ଼କ୍ରସ୍ ମଧ୍ୟକୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଏ। ବର୍ତ୍ତମାନର ଯେଉଁ ପରିସ୍ଥିତିରେ କେହି କୌଣସି ପ୍ରଶାସନ ତରଫରୁ କୌଣସି ଭାବରେ ତାଙ୍କର ମତ ନାହିଁ କି ପ୍ରଶାସନ କେଉଁଠି ଜଣକୁ ବି ଉଠେଇ ନାହାନ୍ତି ଏପର୍ଯ୍ୟନ୍ତ। ଆଜ୍ଞା, କିଛି ଲୋକ ଅଛନ୍ତି, ଆମେ ତ କିଛି ନହେଲେ ଗାଁ ଭିତରେ ଅଛୁ, କେଉଁଠି ରୋଷେଇ କରି ଖାଉଛୁ, ଗଣ୍ଡାଏ କ'ଣ କରୁଛୁ ଆଜ୍ଞା। ଗହୀର ଭିତରେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଦୁଃଖରେ, ଯେଉଁଠିକି ତାଙ୍କର ବେକେ ନେଖା ପାଣି ତାଙ୍କ ଘର ଭିତରେ, ସେମାନେ ଖାଇବାକୁ ପାଉନାହାନ୍ତି, ଡହଳ ବିକଳ ହେଇକି ଦିନମାନ ବୁଲୁଛନ୍ତି। ଛୋଟ ଛୋଟ ପିଲା ଯାହାଙ୍କ ଘରେ ଅଛି ଆଜ୍ଞା, ସେ ନେଇକି କୁଆଡ଼େ ସ୍ଥାନାନ୍ତରିତ କୁକୁର ଛୁଆଙ୍କ ବାଗିଆ ବୁହାଉଛନ୍ତି ରେଡ଼କ୍ରସ୍ ମଧ୍ୟକୁ। କିନ୍ତୁ ପ୍ରଶାସନ ତରଫରୁ କୌଣସି ଗୋଟେ ସହାୟତା ନାହିଁ କି ଖାଦ୍ୟ ନାହିଁ କି ଶୁଖିଲା ଖାଦ୍ୟ ଚୁଡ଼ା କିଛି ନାହିଁ। ବିଡ଼ିଓଙ୍କୁ ଆମେ ଫୋନ୍ କରିଥିଲୁ, ସେ କହିଲେ ଆପଣଙ୍କୁ 12ଟା ବେଳେ ରୋଷେଇ ଖାଦ୍ୟ ଦିଆଯିବ, କିନ୍ତୁ ସେତିକି କହିକି ରହିଗଲେ। ନା କିଛି ଏପର୍ଯ୍ୟନ୍ତ କିଛି ଖାଦ୍ୟ ଫାଦ୍ୟ ପହଞ୍ଚିନି, ନା ଶୁଖିଲା ଚୁଡ଼ା ଗଣ୍ଡାଏ କି ଶୁଖିଲା ଖାଦ୍ୟ ଟିକେ କିଛି ଏପର୍ଯ୍ୟନ୍ତ ପହଞ୍ଚିଲାନି। କି ପ୍ରଶାସନ ଥରେ ଆସିନି କି ମୁହଁ ମାରିନି ଯିଏ ଲୋକମାନେ କେଉଁ ପରିସ୍ଥିତିରେ ଅଛନ୍ତି, ବଞ୍ଚିଛନ୍ତି କି ମରିଛନ୍ତି, ସେତିକି ଦେଖିବା ପାଇଁ ବି ଆସିନାହାନ୍ତି। କେବଳ ସରପଞ୍ଚ ମ୍ୟାଡ଼ାମ୍ ଆସିଥିଲେ, ସେ ତାଙ୍କର ପରିଦର୍ଶନ କରିଦେଇ ଯାଇଛନ୍ତି।
ଦିଲୀପ ପ୍ରାମାଣିକ। ତ କ'ଣ କହିବା, ଲଗାଣ ବର୍ଷା ତ ଯେଉଁ ଭଳି ହେଉଛି, ଘରୁ ବି ବାହାରି ହେଉନି, ଘର ଦୁଆର ବି ପଡ଼ିଗଲାଣି ଲୋକଙ୍କର, ବହୁତ ଅସୁବିଧାରେ ଲୋକ ବି ଚଳୁଛନ୍ତି। ତାପରେ ମେନ୍ କଥା, ଆମ ପଞ୍ଚାୟତ ବି ଏଭଳି ପରିସ୍ଥିତି ହେଇଛି, ପାଣି ଏମିତି ବୁଡ଼ିକି ରହିଛି, ଯିବା ପାଇଁ ବି ଅସୁବିଧା। ତ ତେଣିକି ସରପଞ୍ଚ ସକାଳେ ଆସିଥିଲା, ମୁଁ ତ ଠିକ୍ସେ ଦେଖିନି, ପିଲାମାନେ କହୁଛନ୍ତି ସକାଳେ କ'ଣ ସରପଞ୍ଚ ଆସିଥିଲା, ସେ ବୁଲିକି ଦେଖି ଯାଇଛନ୍ତି। ତାଙ୍କ ଭିତରେ କ'ଣ ସେ ଅନୁଭୂତି କରି କ'ଣ ଲୋକ ସାହାଯ୍ୟ ଦେବେ, କ'ଣ ବ୍ୟବସ୍ଥା କରିବେ।
କ'ଣ ଖାଇଛନ୍ତି, କେମିତି ଅଛନ୍ତି?
ନା, ସେମିତି ନାଇଁ, ସେଗୁଡ଼ା ପଚରା ପଚରି ସେ କରିନି, ସେମିତି ପଚରା ପଚରି କରିନି। ତାପରେ ଦେଖିକିରି ଅନୁଭୂତି। ହଁ, ପରିବାର ଏଠି ଆମର ସମସ୍ତେ ଟୋଟାଲ 130 କି 135 ଏଭଳି ହେବ ଆମ ପରିବାର ଟୋଟାଲ।
ନାଇଁ, 200।
ଆଜ୍ଞା?
200।
ଆଜ୍ଞା, ହଁ, ଛୋଟ, ହଁ, ନା, ହଁ, ଗାଈ ଗୋରୁ ତ ପୁରା ହଇରାଣ। ଗାଈ ଗୋରୁ ଆଜି ପୁରା 3 ଦିନ ମାନେ ଘରେ ଗୁହାଳରେ ବନ୍ଧା ହେଇଛି, ଗୁହାଳ ବି ଲୋକଙ୍କର ନାହିଁ, ରେଡ଼୍ କ୍ରସ୍ରେ ବନ୍ଧା ହେଇଛି, ଗାଈ ଗୋରୁ ବି ଖାଇବାକୁ ପାଉନାହାନ୍ତି। କିନ୍ତୁ ତଥାପି ଯାହା ହେଉ ଲୋକ କିଏ କେମିତି କ'ଣ ଅଛି, ମଣିଷ ପୁରା ଟୋଟାଲ ହଇରାଣ। ପିଲା ଛୁଆ ଯିଏ ଯାହା ଘରେ ଥବ ସେଇ ସାମଗ୍ରୀ, ଲୋକଙ୍କର ଘରେ ବି ଚୁଲିରେ ପାଣି ପଶିଗଲାଣି, ରୋଷେଇବାସ କରିବା ପାଇଁ ହଇରାଣ। କେବଳ ଏଉ ଯେଉଁ ଗ୍ୟାସ୍ ଫ୍ୟାସ୍ ସକାଶେ ଲୋକ କେମିତି ଉଚ୍ଚ ଜାଗାରେ ରଖିକିରି ରୋଷେଇବାସ ଟିକେ ଗଣ୍ଡା କରି ଖାଉଛି, ଏଇ ଅବସ୍ଥା, ମାନେ ଖାଇବା ପିଇବା ବି ଅସୁବିଧା।
କେମିତି ଯାଉ ଯାଉ ତ ବୁଡ଼ିଯିବେ। ଏଇଠି ସିନା ଗାଁ ଭିତରେ ଯେ ପଦାରେ ଅଛନ୍ତି, ସେ ବାହାରି କି ଆସିପାରିଲେ ସିନା। ସେ ସେମିତି ସେ ଝିଅର ସେମିତି ଅଛି, ପିଲା ଛୁଆ ଖାଇବାକୁ ପାଉନି। ସରପଞ୍ଚ ଆଇଲା, ଦେଖିଲା, ପଳେଇଗଲା। ତା ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆଇଲା, ଦେଖିଲା, ପଳେଇଗଲା।
ମୋ ନାଁ ସବିତା ସର୍ଦ୍ଦାର। କ'ଣ କହିବେ, ଏଇ ତ ଛୁଆ ପିଲା ତ ଖାଇବାକୁ ପାଉନାହିଁ, ଏମିତି କେମିତି ଆମେ ଚଳିବୁ, ଛୁଆ ପିଲାକୁ ନେଇକି ଚଳିବୁ ଆମେ? ସେଇଟା ସରକାରକୁ ଇଏ ମାଗୁଛୁ। ଛୋଟ ପିଲା ଏଇଠି ବହୁତ ଛୋଟ ପିଲା ଖାଉଛନ୍ତି କେଉଁଠି ଚୁଡ଼ା ଦୋକାନ ଖୋଲିଲେ 500 250 ଆଣିକି ତାଙ୍କୁ ଦିଆହେଉଛି। ଚୁଲିରେ ପାଣି ନାହିଁ, ଘର ତ ଭାଙ୍ଗିଗଲାଣି, ଆଉ ଭାତ କେଉଁଠି ଖାଇବ?
ଭୋଟ ମାଗିବାକୁ ଆସୁଛନ୍ତି?
ହଁ, ସେଥିପାଇଁ ରେଡ଼ି, ସେଥିପାଇଁ। ଶାସନ ଇଏ ତାଙ୍କ ନାଁ ନାଇଁ, ପ୍ରଧାନ। ସକାଳେ ଆସିକିରି ଦେଖିକିରି ପଳେଇଲେ। ଆମେ କହିଲୁ ଯେ କ'ଣ ଛୁଆଙ୍କ ଖାଇବା ପିଇବା କ'ଣ ବିସ୍କୁଟ ଫିସ୍କୁଟ ଚୁଡ଼ା ଫୁଡ଼ା, ନା ଆମେ କେଉଁଠୁ ଦେବୁ, ଆମ ଏଇଖା କିଛି ଆମ ହାତରେ ଅର୍ଡ଼ର ନାହିଁ କହିକିରି।
ହଁ, ମୁଁ କହିଥାନ୍ତି, ସେ ପଳେଇଲା ଟାଉ ଟାଉ ହେଇକରି। ଆଉ କ'ଣ କହିବି? ସେ ଆସିନା ଯାଇକି ପୁଣି ଥରେ।
ଦୀପକ ସାସମଲ ମୁଁ କହୁଥିଲି। ଏଠି ଆମର କ'ଣ କୌଣସି ସହାୟତା ମିଳିନାହିଁ ଆଜି।
କିଛି ଲୋକ ପରିବାରଙ୍କ ସହିତ ଯାଇକି ମଧ୍ୟ ଅଛନ୍ତି, ରେଡ଼କ୍ରସରେ ଅଛନ୍ତି। ମାନେ ଏପର୍ଯ୍ୟନ୍ତ କ'ଣ ପାଇଛନ୍ତି, କିଭଳି ଭାବେ ରହୁଛନ୍ତି?
ଶୁଣନ୍ତୁ, ଆଜିକୁ 3 ଦିନ ହେଲା ଆମେ କିଛି ଖାଇନାହୁଁ। ପାଣିରେ ଦିନ ରାତି 24 ଘଣ୍ଟା ପାଣିରେ ବୁଡ଼ି ଅଛୁ ଆମେ। ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ମିଳିନାହିଁ, ଆମର ସରପଞ୍ଚ ସହାୟତା କିଛି ମିଳିନାହିଁ। ସରପଞ୍ଚ ଆମର ଆସିଥିଲେ ଆଜି ସକାଳେ, ଆସିକିରି ଆମର ଏଇଠି ସାମ୍ନାରେ ବୁଲିକିରି ପଳେଇ ଯାଇଛନ୍ତି। କହିଲେ ଯେ ଆମର ବାଇକ୍ ଆସିପାରୁନି କି ଆମର ଫୋର୍ ହ୍ୱିଲର୍ ଆସିପାରୁନାହିଁ, ସେଇଥିପାଇଁ ଆମେ ତୁମର ସହାୟତା କିଛି ନେଇପାରିବୁନି, ଆମେ କିଛି ଦେଇପାରିବୁନୁ।
ଯେଉଁ ଅଛନ୍ତି, ଯେଉଁ ଆପଣଙ୍କର ଘର ଦ୍ୱାର ମଧ୍ୟ ପୁରା ବୁଡ଼ିକି ମଧ୍ୟ ବର୍ତ୍ତମାନ
ଘର ଦ୍ୱାର ତ କିଛି ସେମିତି ଅବସ୍ଥା ନାହିଁ। ଏବେ ଯଦି ଝଡ଼ ବର୍ଷା କମିବ ତ ଆମେ କେଉଁଠି ରହିବୁ, କେଉଁଠି ଖାଇବୁ, ସେଇଟା ହେଉଛି ବହୁତ ଦୁଃଖର ବିଷୟ। ଆମେ ଆଜିକୁ 3 ଦିନ ହେଲାଣି କିଛି ବି ଖାଇନୁ। ତ ଆମ ଘର ଏମିତି, ଯଦି ଆମର ବର୍ଷା କମିଯିବ ଆମେ କେଉଁଠି ରହିବୁ? ସରକାରକୁ ଆମେ ଏମିତି ନିଅନ୍ତ ଜଣାଉଛୁ କି ଆମର ଯଥାଶୀଘ୍ର ଆମକୁ ସାହାଯ୍ୟ ମିଳୁ, କି ରହିବା ପାଇଁ ଗୋଟେ ଘରଟେ ଆମକୁ ଦରକାର, କି ଯେମିତି ହଉ ଆମକୁ ଗୋଟେ ଘରଟେ ଦେଲେ ଆମେ କ'ଣ ଦିଟା ଖାଇବୁ ଆଉ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟେ ପାଇବୁ। ଆମ ଘର ସ୍ଥିତି ଦେଖନ୍ତୁ କି 4 ବଖରାରୁ ଗୋଟେ ବଖରା ବି ଆମର ନାହିଁ। କି ଏମିତି ହଇରାଣରେ ଆମେ ଯଦି ଏଇନେ ରାତିରେ ଯଦି ବର୍ଷା ଛାଡ଼ିଯିବ କି ଯଦି ଆମେ ରେଡ଼କ୍ରସରେ ରହି ନ ପାରିବା, ତାହେଲେ ଆମେ କେଉଁଠି ରହିବି, କ'ଣ ଖାଇବୁ ଆମେ?
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବାଲିକୁଦାରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।